ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନେ ପର୍ସନାଲ ଲୋନ୍ ଉପରେ ଆଣିଛି ବିଶେଷ ଛାଡ଼। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଗ୍ରାହକଙ୍କୁ ଶୂନ୍ୟ ପ୍ରୋସେସିଂ ଚାର୍ଜରେ ଲୋନ୍ ଦେବାକୁ ଯାଉଛି। ଶୂନ୍ୟ ପ୍ରୋସେସିଂ ଫିସ୍ 31 ଜାନୁଆରୀ 2022 ପୂର୍ବରୁ ନିଆଯାଇଥିବା ପର୍ସନାଲ ଲୋନ୍ ଉପରେ ହିଁ ଲାଗୁ ହେବ। ଏସ୍ବିଆଇ ଏହି ପର୍ସନାଲ ଲୋନ୍ ପାଇଁ କୌଣସି ସମୟରେ ଆବେଦନ କରିପାରିବେ। ତେଣୁ ଆପଣଙ୍କୁ ୟୋନୋ ଆପ୍ ଦ୍ୱାରା କେବଳ ଚାରିଟି କ୍ଲିକ୍ କରେ ଆପଣମାନଙ୍କୁ ଏହି ଲୋନ୍ ମିଳିପାରିବ। ତେବେ ଏହି ଲୋନ୍ କେଉଁମାନଙ୍କୁ ମିଳିବ ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ତେବେ ଏହି ଲୋନ୍ ସମସ୍ତଙ୍କୁ ମିଳିବ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ହୋଇଥିବା କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡରେ ଉନ୍ନତି ହେଉଥିବା ଗ୍ରାହକଙ୍କୁ ହିଁ ଏହି ଲୋନ୍ ମିଳିପାରିବ। ଏହି ସମ୍ବନ୍ଧୀୟ ବିଷୟରେ ଜାଣିବା ପାଇଁ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ହିଁ ଦେଖିପାରିବେ। ତେବେ ଏନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟରେ ସୂଚନା ଦିଆଯାଇଛି ଯେ ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ବ୍ୟାଙ୍କ ପର୍ସନାଲ ଲୋନ୍ ପାଇଁ ଗ୍ରାହକଙ୍କୁ 9% ବାର୍ଷିକ ସୁଧରେ ଋଣ ଶୁଝିବାକୁ ପଡ଼ିବ। ଏହି ଲୋନ୍ ଆବେଦନ କରିବା ପାଇଁ ଏସ୍ବିଆଇର ୟୋନୋ ଆପ୍ ରହିଥିବା ଆବଶ୍ୟକ ଏବଂ ଲୋନ୍ ପାଇଁ ଯୋଗ୍ୟ ହୋଇଥିଲେ କେବଳ ଚାରୋଟି କ୍ଲିକ୍ରେ ଆପଣ ଲୋନ୍ ପାଇପାରିବେ। ପ୍ରଥମେ ଆପଣଙ୍କୁ ୟୋନୋ ଆପ୍ରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏହାପରେ ଗ୍ରାହକ ଯେତେ ସମୟ ପାଇଁ ଲୋନ୍ ନେବାକୁ ଚାହୁଁଛନ୍ତି ଏବଂ କେତେ ଟଙ୍କା ଲୋନ୍ ନେବାକୁ ଚାହୁଁଛନ୍ତି, ତାହା ଭରିବାକୁ ହେବ। ତ ଗ୍ରାହକଙ୍କ ନିଜ ମୋବାଇଲକୁ ଆସିଥିବା ଓଟିପି ଦେବାକୁ ହେବ। ଓଟିପି ଦେବା ପରେ ଗ୍ରାହକ ଆକାଉଣ୍ଟକୁ ଟଙ୍କା ଆସିଯିବ। ଯଦି ଆପଣ ଆବେଦନ କରିବା ପୂର୍ବରୁ ଦେଖିବାକୁ ଚାହୁଁଛନ୍ତି କି ଆପଣ ଏହି ଲୋନ୍ ପାଇଁ ଯୋଗ୍ୟ କିମ୍ବା ନୁହେଁ, ତେବେ ଆପଣ 567676ରେ ମେସେଜ୍ କରି ଜାଣିପାରିବେ।